ଆଉ କିଛି ଦିନ ପରେ ଏପ୍ରିଲ ମାସ ଆରମ୍ଭ ହେବାକୁ ଯାଉଛି। ଏହାରି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଯାହାକୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏପ୍ରିଲ 1 ଠାରୁ ଦେଶର କିଛି ବ୍ୟାଙ୍କ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ନିୟମରେ କିଛି ପରିବର୍ତ୍ତନ ଆଣୁଛନ୍ତି, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଲିମିଟ୍ ଉପରେ ପଡ଼ିବ। 1 ଏପ୍ରିଲରୁ ୟୁପିଆଇ ବ୍ୟବହାର କରି ଏଟିଏମ୍ରୁ ଟଙ୍କା ଉଠାଣ ମଧ୍ୟ ଆପଣଙ୍କର ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ରେ ଅଣାଯିବ। ଯଦି ଆପଣ ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ରୁ ଅଧିକ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ଏହା ବାବଦକୁ ଆପଣଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ପୂର୍ବରୁ ଅନେକ ବ୍ୟାଙ୍କ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଏବଂ ୟୁପିଆଇ ଟ୍ରାଞ୍ଜାକ୍ସନ୍କୁ ଅଲଗା ଭାବୁଥିଲେ, କିନ୍ତୁ ଏବେ ଏହା ଗୋଟିଏ ହୋଇ ଆପଣଙ୍କ ଫ୍ରି ମନ୍ଥଲି ଟ୍ରାଞ୍ଜାକ୍ସନ୍ ସହିତ ଯୋଡ଼ି ଦିଆଯିବ। ଏଚ୍ଡିଏଫ୍ସି ବ୍ୟାଙ୍କ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭଳି ବ୍ୟାଙ୍କଗୁଡ଼ିକ ଏହି ନୂଆ ନିୟମ ଘୋଷଣା କରିଛନ୍ତି। ଏଭଳି ପରିସ୍ଥିତିରେ ଯଦି ଆପଣ ବ୍ୟାଙ୍କର ମାଗଣା ଟ୍ରାଞ୍ଜାକ୍ସନ୍ ସୀମାଠାରୁ ଅଧିକ ଟଙ୍କା ଉଠାନ୍ତି, ତେବେ ବ୍ୟାଙ୍କ ପ୍ରତ୍ୟେକ ଏକ୍ସଟ୍ରା ଟ୍ରାଞ୍ଜାକ୍ସନ୍ ପାଇଁ ଆପଣଙ୍କଠାରୁ 23 ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ନେବ। ବର୍ତ୍ତମାନ ଏହି ବ୍ୟାଙ୍କ ଏଟିଏମ୍ରୁ ପ୍ରତି ମାସରେ 5 ଥର ମାଗଣା ଟଙ୍କା ଉଠାଇବାକୁ ସୁଯୋଗ ଦେଉଛି। ସେହିଭଳି ଅନ୍ୟ ବ୍ୟାଙ୍କ ମେଟ୍ରୋ ସିଟି ପାଇଁ 3 ଥର, ଅଣ ମେଟ୍ରୋ ସିଟି ପାଇଁ 5 ଥର ଏଟିଏମ୍ରୁ କ୍ୟାସ୍ କାଢ଼ିବା ପାଇଁ ସୁଯୋଗ ଦେଉଛି। ୟୁପିଆଇ ବ୍ୟବହାର କରି ଏଟିଏମ୍ରୁ ଟଙ୍କା ଉଠାଇବାର ପ୍ରକ୍ରିୟା ମଧ୍ୟ ବହୁତ ସରଳ। ଡେବିଟ୍ କାର୍ଡ ବିନା ଟଙ୍କା ଉଠାଇବା ପାଇଁ ଗ୍ରାହକମାନଙ୍କୁ କେବଳ ଏଟିଏମ୍ ସ୍କ୍ରିନ୍ରେ କ୍ୟୁଆର୍ କୋଡ୍ ସ୍କାନ୍ କରିବାକୁ ପଡ଼ିବ ଏବଂ ସେମାନଙ୍କର ୟୁପିଆଇ ଆପ୍ର କାରବାରକୁ ଅନୁମୋଦନ କରିବାକୁ ପଡ଼ିବ। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ବ୍ୟାଙ୍କ ଏହି ବୈଶିଷ୍ଟ୍ୟ ପ୍ରଚଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।